ସ୍ୱାଗତମ, ସ୍ୱାଗତମ, ବିଜୟ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କଂଗ୍ରେସ ସ୍ୱାଗତମ, ସ୍ୱାଗତମ, ବିଜୟ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର। ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ଜିଲ୍ଲା ସଭାପତି ଏବଂ ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଗଜପତି ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଲୋକଙ୍କ ସହିତ ଆଲୋଚନା କରିଛି, କରୁଛି। କେତେକ ସମସ୍ୟା ଆପଣଙ୍କ ମାଧ୍ୟମରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ଗୋଟିଏ ମୁଖ୍ୟ ଜିନିଷ ମୋ ଦୃଷ୍ଟିକୁ ଆସୁଛି, ତାହା ହେଉଛି ଯେଉଁଭଳି ଭାବରେ ସରକାରୀ କଳକୁ ସରକାରୀ ଦଳ ବିଜେଡ଼ି ଦଳ ବ୍ୟବହାର କରିକି ଚାଲିଛି, ଅପବ୍ୟବହାର କରିକି ଚାଲିଛି, ଏହା ହେଉଛି ଗଣତନ୍ତ୍ରର ହତ୍ୟା। ଯଦି ସରକାରୀ କର୍ମଚାରୀମାନେ, ଯେଉଁମାନେ କି ନିରପେକ୍ଷ ରହିବା କଥା, ସେମାନେ ଯଦି ଗୋଟିଏ ଦଳର କର୍ମୀ ହିସାବରେ କାମ କରିବେ, ତାହେଲେ ତାହା ଘୋର ନିନ୍ଦନୀୟ। ଜଣେ ପୂର୍ବତନ ସରକାରୀ କର୍ମଚାରୀ ଭାବରେ ମୋର ହୃଦବୋଧ ହୁଏ ଯେ କୌଣସି ସରକାରୀ କର୍ମଚାରୀ କୌଣସି ଦଳର କର୍ମୀ ହିସାବରେ କାମ କରିବା ପାଇଁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଯଦି ଆଜି ସେମାନେ ଦଳୀୟ କର୍ମୀ ହିସାବରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଏହି ଚାପ ପ୍ରୟୋଗ କରୁଛି ଶାସନରେ ଥିବା ବିଜେଡ଼ି ଦଳ। ତାର ମୁଁ ଘୋର ବିରୋଧ କରୁଛି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ କର୍ମଚାରୀମାନଙ୍କ ଉପରେ ଏଭଳି ବଳ ପ୍ରୟୋଗ ନ କରନ୍ତୁ ଏବଂ ସେମାନଙ୍କୁ ନିରପେକ୍ଷ ଭାବରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଦିଅନ୍ତୁ। ତା ସଙ୍ଗେ ସଙ୍ଗେ କର୍ମଚାରୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ସେମାନେ ତାଙ୍କର ନିଜର ଯେଉଁ ରାଜଧର୍ମ, ସେଇ ଧର୍ମରୁ ସେମାନେ ବିଚ୍ୟୁତ ହୁଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନଙ୍କର ଗୋଟିଏ ଲକ୍ଷ୍ମଣ ରେଖା ଅଛି, ତାହାକୁ ସେମାନେ ଅତିକ୍ରମ କରନ୍ତୁ ନାହିଁ। ଉଭୟ ମୋହନା ଏବଂ ପାରଳାଖେମୁଣ୍ଡିରେ କଂଗ୍ରେସର ସ୍ଥିତି ସଦାବେଳେ ସୁଦୃଢ଼ ଥିଲା, ଆଜି ମଧ୍ୟ ସୁଦୃଢ଼ ଅଛି।
ମୁଁ ଯେତେଦିନ ନବୀନ ବାବୁଙ୍କ ପାଖରେ ଥିଲି, ପୂର୍ବରୁ କହି ରଖିଛି ଯେ ସେ ନବୀନ ପଟ୍ଟନାୟକ ଆଜିକାର ନବୀନ ପଟ୍ଟନାୟକ ନୁହନ୍ତି। ଆଜିକା ଦିନରେ ଆମେ ଦେଖୁଛେ ଯେ ନବୀନ ପଟ୍ଟନାୟକଙ୍କର ଆଉ ଲୋକ ସମ୍ପର୍କ ନାହିଁ। ତାଙ୍କର ଦଳର ଲୋକମାନେ ପ୍ରଚାର କରି ବୁଲୁଛନ୍ତି ଯେ ସେ ଓଡ଼ିଶାର ସବୁ ଲୋକଙ୍କର ହୃଦୟରେ ଅବସ୍ଥାନ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବା ପାଇଁ ଗଲେ, ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ପ୍ରଶାସନର ଉଦାହରଣ ଦେଉଥିଲି, ଲୋକେ ତାଙ୍କର ଯେତେବେଳେ କିଛି ନା କିଛି ସମସ୍ୟା ହେଉଛି, କାହା ପାଖକୁ ଯିବେ ସେ ବାଟ ତାଙ୍କ ପାଖରେ ଆଉ ନାହିଁ। ସେମାନେ ଯଦି ତାଙ୍କ ନିଜ ଦଳର, ଯେଉଁମାନେ ଶାସକ ଦଳ, ତାଙ୍କ ଦଳର ଏମଏଲଏଙ୍କ ପାଖକୁ ଯାଆନ୍ତି, ସେମାନେ କହୁଛନ୍ତି ଆମେ କିଛି କରିପାରିବୁନି। ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯଦି କେହି ଯାଆନ୍ତି, ତାହେଲେ ମନ୍ତ୍ରୀମାନେ କହୁଛନ୍ତି ଯେ ଆଜ୍ଞା, ତୃତୀୟ ମହଲାରୁ ଯାହା ଅର୍ଡର ଆସିବ ଆମେ ତାକୁ କାର୍ଯ୍ୟକାରୀ କରିବୁ, ଆମ ହାତରେ।
ପୂର୍ବରୁ ମୁଁ କହି ରଖିଛି ଯେ ସରକାର ନିଜେ କ୍ଲିଅର ନୁହନ୍ତି, ସ୍ପଷ୍ଟ ନୁହନ୍ତି ଯେ 5Tଟା କ'ଣ, ଏଇଟା ଗୋଟେ ବିଭାଗ ନା ଗୋଟେ ବିଚାର। କେତେବେଳେ ସରକାର କହୁଛନ୍ତି ଇଏ ଗୋଟେ ବିଚାରଧାରା, କେତେବେଳେ କହୁଛନ୍ତି ଯେ 5Tର ଇଏ ହେଉଛି ଜଣେ ବ୍ୟକ୍ତି ହେଉଛନ୍ତି ତାର ସଚିବ।
ପାଖକୁ ଯିବା ପାଇଁ ବିଭିନ୍ନ ପ୍ରକାରର ବାରଣ ଅଛି, ଲୋକମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତାହେଲେ ଏ ଶାସନକୁ କେମିତି ଆମେ କହିବା ଲୋକାଭିମୁଖୀ ଶାସନ? ଏଇଟା ହେଉଛି ସବୁଠାରୁ ବଡ଼, ମୁଁ କହିବି ଯେ ଫରକ ମୁଁ ଦେଖୁଛି।